କେନ୍ଦୁଝର ଗସ୍ତରେ ମହାମହିମ। କଦଳୀବାଡ଼ି ଯାଇ ଆଦିବାସୀଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ଧରଣୀଧର ବିଶ୍ୱବିଦ୍ୟାଳୟରେ ଜାତୀୟ ସେମିନାରରେ ହେବେ ସାମିଲ। ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ପଶ୍ଚିମବଙ୍ଗ ସନ୍ଦେଶଖାଲି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। 55 ଦିନ ପରେ ଉତ୍ତର 24 ପ୍ରଗଣାରୁ ଟିଏମ୍ସି ନେତା ଶାହନୱାଜ ଶେଖଙ୍କୁ ଉଠାଇ ଆଣିଲା ପୋଲିସ। ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। କାଳ ହେଲା କୁହୁଡ଼ି। ସମ୍ବଲପୁର ଜମନକିରା 53 ନମ୍ବର ଜାତୀୟ ରାଜପଥରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଜଣେ ମୃତ, 5 ଆହତ। ସେପଟେ ଖଲିକୋଟରେ ଓଲଟିଲା ମାଲକାନଗିରିରୁ ପୁରୀ ଯାଉଥିବା ବୋଲେରୋ। 10 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ବୌଦ୍ଧ ଜଳସମ୍ପଦ ବିଭାଗର ଜେଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସରକାରୀ ବାସଭବନରୁ ମିଳିଲା ପ୍ରଦୀପ କୁମାର ଘୋଷଙ୍କ ମୃତଦେହ। ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ସହକର୍ମୀ। ମୃତ୍ୟୁର କାରଣ ଅସ୍ପଷ୍ଟ, ଆତ୍ମହତ୍ୟା ସନ୍ଦେହ। ଓଡ଼ିଶା ବନ ଉନ୍ନୟନ ନିଗମ କାର୍ଯ୍ୟାଳୟ ଆଗରେ ଧାରଣା। ଆସିଷ୍ଟାଣ୍ଟ ଗ୍ରେଡ୍ 3 ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣି ଚାକିରି ଆଶାୟୀଙ୍କ ବିକ୍ଷୋଭ। ମେଡିକାଲ ଟେଷ୍ଟ ପାଇଁ ପ୍ରଥମେ ଚୟନ କରି ପରେ ମନା କରିଥିବାର ଅଭିଯୋଗ। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉପସ୍ଥାପିତ ହେବ ରତ୍ନଭଣ୍ଡାର ବାହାର କାନ୍ଥ ଓ ଚୂଳ ଉପରେ ଲେଜର ସ୍କାନିଂ ରିପୋର୍ଟ। ରଘୁନାଥ ପାଠାଗାର, ନାଟମଣ୍ଡପ ସଂରକ୍ଷଣ ସହ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ପାକିସ୍ତାନୀ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପାଇଁ ବଡ଼ ସମସ୍ୟା। ଜଣକ ପରେ ଜଣେ ଏୟାର ହୋଷ୍ଟେସ୍ ଛାଡ଼ୁଛନ୍ତି ଚାକିରି। କମ୍ପାନୀ ଠିକ୍ ଭାବେ ଦରମା ଦେଇପାରୁନଥିବାରୁ କାନାଡାରେ ରହିଯାଉଛନ୍ତି ଏୟାର ହୋଷ୍ଟେସ୍।